ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତୃପ୍ତି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଖବର ଆଜିର। ସିବିଏସ୍ଇ ଦଶମ ଶ୍ରେଣୀ ଫଳ, ରାଜ୍ୟରେ 91.5, ଛାତ୍ରୀଙ୍କ ଠାରୁ ଛାତ୍ର ଆଗରେ କେନ୍ଦ୍ରୀୟ ବିଦ୍ୟାଳୟର ବାଜିମାତ। ମାତ୍ର 450 ଟଙ୍କାରେ ରାଜ୍ୟରେ ଉପଲବ୍ଧ ହେବ ଆଣ୍ଟିଜେନ୍ ଟେଷ୍ଟ। ଘରୋଇ ଲାବୋରେଟୋରୀଗୁଡ଼ିକୁ ଅନୁମତି ଦେଲେ ସରକାର। କୋଭିଡ କେୟାର ହୋମ୍ରେ ନିଯୁକ୍ତି ହେବ 7000 ସ୍ୱାସ୍ଥ୍ୟକର୍ମୀ। ଫାର୍ମାସିଷ୍ଟ ଓ ଷ୍ଟାଫ ନର୍ସଙ୍କୁ ଦୈନିକ 1000 ଟଙ୍କା ଲେଖାଏଁ, ଏଏନ୍ଏମ୍କୁ 850 ଟଙ୍କା ମିଳିବ। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର 100% ସଫଳତା। ସର୍ବାଧିକ 98% ନମ୍ବର ରଖିଛନ୍ତି ଦଶମ ଶ୍ରେଣୀ ଛାତ୍ରୀ ଶୁଭମିତା ଚକ୍ରବର୍ତ୍ତୀ। ସଂକ୍ରମଣର ଭୟ ମଧ୍ୟରେ ଆରୋଗ୍ୟ ଆଶ୍ୱସ୍ତି। 14,898 ମଧ୍ୟରୁ 14,476 ସୁସ୍ଥ। କୋଭିଡ କେୟାର ହସ୍ପିଟାଲରେ ଅଛନ୍ତି 4321 ସଂକ୍ରମିତ। ଆରୋଗ୍ୟଙ୍କ ହାର ତାଲିକାରେ ଓଡ଼ିଶା 11ତମ ସ୍ଥାନରେ। ଅଭିଭାବକମାନଙ୍କୁ ଆଶ୍ୱସ୍ତି। ଅଗଷ୍ଟ 14କୁ ଘୁଞ୍ଚିଲା ସ୍କୁଲ ଆଡମିସନ ତାରିଖ। ରାଜ୍ୟରେ ପ୍ଲାଜମା ବ୍ୟାଙ୍କ ଏସ୍ସିବିରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମାଗଣାରେ ହେବ ପ୍ଲାଜମା ଥେରାପି। ନିଡାମ୍ବର ଭାବେ ପାଳିତ ହେବ ଆଦର୍ଶ ଗ୍ରାମ କଲବାଙ୍କ ହାଇସ୍କୁଲରେ 23ତମ ପ୍ରତିଷ୍ଠା ଦିବସ। ଫେସବୁକ୍ ଯଦି ବେଶୀ ପସନ୍ଦ, ତେବେ ଚାକିରି ଛାଡ଼ିଦିଅ। ସେନା ଅଧିକାରୀଙ୍କୁ ଅଦାଲତଙ୍କ କଠୋର ବାଣୀ। 5G ଘୋଷଣା କଲା ଜିଓ। ଅତି ଶୀଘ୍ର ଆରମ୍ଭ ହେଉଛି ଟ୍ରାଏଲ। ଆସନ୍ତା ଜୁଲାଇରେ 17 ତାରିଖରେ ମିଳିତ ଜାତିସଂଘର ଅଭିଭାଷଣ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
Credential College of Commerce and Science. Number one college in Bhadrak in terms and methodology of teaching. We provide high qualified faculty, well equipped laboratory, well furnished hostel for both boys and girls, transportation facility, preparing students for the global challenges. For detailed contact, Credential College of Commerce and Science, Samaraipur, Bhadrak.